ZEE5 app download करें और देखें पूरे एपिसोड बिल्कुल फ्री।
ଭାଇ, ତମେ ନା ଏ ଝିଅଟାକୁ ଶାସନ କରିବାକୁ ଜମାରୁ ଦଉନ, ଭାରି ଗେହ୍ଲା କରିଦଉଛ।
ଭାଇ, ଶୁଣିଲୁ, ମୋର ଗୋଟେ ରିଲ୍ ସୁଟ୍ କରିଦେବୁ, ଚାଲ।
କ'ଣ ପୁଣି ଥରେ? ତୁ ବା ସେଠି ଗୋଟେ କଲୁ।
ଆଉ ପ୍ଲିଜ୍, ଆଉ ଗୋଟେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଚାଲ।
ମୁଁ ଏଇଟା ରଖିଦେଇ ଯାଉଛି ସେପଟ।
ନା ମ, ଚାଲ।
ବ୍ର, ଏଇଟା
ଚାଲ କହିଲି।
ଆଚ୍ଛା, ତାହେଲେ ମୁଁ ସମସ୍ତଙ୍କ ପାଇଁ ଚା ତିଆରି କରିଦଉଛି, କରିବି ତ?
ହଁ, ଯା ଯା ଯା।
ଆଚ୍ଛା, ତମମାନେ ସମସ୍ତେ ଯାଇକି ଚେଞ୍ଜ କରିନିଅ। ହେଇ ଶୁଣ ତ, ଆମକୁ ଜଲ୍ଦି ଘରକୁ ଯିବା ପାଇଁ ପଡ଼ିବ।
ହଁ, ଠିକ ଅଛି।
ଚାଟା ପିଇ ଦେଇ ବାହାରିବା।
ହଁ, ସିଓର, କିଛି ଅସୁବିଧା ନାହିଁ।
ଆଚ୍ଛା, ସନ୍ଦୀପ ଭାଇ ଆଉ ଟିନା କୁଆଡ଼େ ଗଲେ?
I think ସେମାନେ ବୋଧେ ଆଣ୍ଟିଙ୍କ ଘରକୁ ଯାଇଛନ୍ତି।
ଓହୋ, ସୁନି, ଆଜିବା।
ଯା ହଉ, ଏ ଘରର ଝିଅ ବୋହୂମାନେ ଯଦି ଘରର ସବୁ କାମ ସମ୍ଭାଳି ଦଉଛନ୍ତି, ତାହେଲେ ମୋର ଆଉ କିଛି ଟେନସନ୍ ନାହିଁ। ମୁଁ ଚାଲି ଫ୍ରେଶ୍ ହେବି।
ଏ ମୁଁ ଚାଲ, ଆମେ ବସିଯିବା।
ଏ ରାଜୀବ କୁମାର, ଦଣ୍ଡାୟମାନ କାହିଁକି ହେଲ? ଆସନ ଗ୍ରହଣ କରୁନ, ବସ। ରାଜୀବ, ଇଏ ଆଜି ଯେଉଁ ଖାଇବା ତିଆରି ହେଇଥିଲା ସବୁ ସରିଗଲା ନା ଆଉ କିଛି ବଳିଛି? ନାଇଁ, ମାନେ ଭାଇ ତିଆରି କରିଥିଲେ ତ ନିହାତି ଟିକେ ବଳିଥିବ।
ନା ନା ବଡ଼ା, ମୁଁ ଟିକେ ବି ବଳିନି। ତମେ ଯାହା ରୋଷେଇ କରିଥିଲ ସମସ୍ତେ ଆଙ୍ଗୁଳି ଚାଟି ଚୁଟିକି ସଫା କରିଦେଲେ। ଓହ, ତଥାପି ମନ ଭଲ ଲାଗୁନି, ଆହୁରି ଖାଇଥାନ୍ତି।
ସିରିୟସଲି, ବହୁତ ବଢ଼ିଆ ଲାଗିଲା।
ଆରେ, ଏସବୁ କେବଳ ସେଇ ହେଲ୍ପର ହାତର କମାଲ।
ସତରେ ଝିଲି ଆଜି ଯାହା ସବୁ କଲା ମାନିବାକୁ ପଡ଼ିବ ତାକୁ। ବଡ଼ ମାମୁଁଙ୍କୁ ତ ଆଗରୁ ଆମେ କେବେ ବି ଏମିତି ଦେଖିନେ।
ହଁ ଭାଉଜ, ତମେ ଆମ ଭାଇକୁ ଯେମିତି ସମ୍ଭାଳିଛ ନା, ସେଇଟା ଖୁବ୍ କମ୍ ବଡ଼ କଥା ନୁହେଁ। ନହେଲେ ତ ଏ ଘର କୁରୁକ୍ଷେତ୍ର ପାଲଟି ସାରନ୍ତାନି।
ଆଚ୍ଛା ଝିଲି ଭାଉଜ, ମୋତେ ଗୋଟେ କଥା କହିଲ, ତମ ଚୁଟିରେ ଏବେ ଯାଏଁ ଫୁଲ ଲାଗିଛି, ସ୍ୱେଟର ବି ପିନ୍ଧିଛ, କଥା କ'ଣ? ଆମ ଟିଙ୍ଗା ବାବୁ କ'ଣ ସିଡି ବୟ ହେଇଯାଇଥିଲେ କି?
ତମେ କ'ଣ କହୁଛ ନୂଆ ବାବୁ? ସତରେ ଆଜିର ଡ୍ୟାନ୍ସ ସେମାନେ ଦେଖିଲା ପରେ ଜାଣି ଯାଇଥିବେ କି ସବୁ ମାନ ଅଭିମାନ ଶେଷ।
ଆରେ ସିଡି ବୟ, ଆସ ଆସ, ଏଇଠିକି ଆସ। ଆରେ ଆରେ ଆସ ନା।
ଆରେ ମୁଁ କିଚେନରେ କ'ଣ କରିବି?
ଆରେ ସିଡି ବୟ, ବହୁତ କାମ ଅଛି, ତମେ ଆଗେ ଏଇଠିକି ଆସ।
ମୋର ଏଇଠି କ'ଣ କାମ ଅଛି?
ଆରେ ଭାଇ, ସବୁ କାମ ଅଛି, ତମେ ଆଗେ ଏଠି ଛିଡ଼ା ହୁଅ।
ପୁଣି ଥଟ୍ଟା ମଜା ଆରମ୍ଭ କରିଦେବା ଏଇଆ ନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।